ସୁରତ ସାନନ ଆର ମହେଶାର ଗଲା ଜୀବନ। ତମକେ ଜୁହାର, ତମକେ ଜୁହାର ରଙ୍ଗା ବଥର ଗୋ ସୁନା ନନ୍ଦର କୁମର।
ମତେ ଡାକି ନିଅ, ଡାକି ନିଅ ଗୋ ମାଇ ତୁଲେଖା ଧର।
ଏ ନୁନିଲୋ, ଆଗ ଶତଶୃଙ୍ଗ ଗିରି ଶିଖେ ଦେଖ ରାହାସ ମଣ୍ଡଳୀ। ଆଗ କେତେ ଦୀର୍ଘ କେତେ ପ୍ରସ୍ଥ ହେ ତୁମେ ଶୁଣ ବନମାଳୀ। ନନିଲୋ, ସେହି ଶତଶୃଙ୍ଗ ପର୍ବତ ଶିଖରେ ରାଧାକୃଷ୍ଣଙ୍କର ରାସଟା ହେଇଥିଲା। ଏ ନନି, ଆଗ ଉଚ୍ଚତାର ରହିଅଛି ଦେଖ କୁଟିଏ ଯୋଜନ।
ପିଲା, ତାହେଲେ ବନେ ଉଚ୍ଚା ଥିଲା ବାଗିର ଲାଗୁଛେ।
କଥା କହୁଛୁ।
କୋଟିଏ ଯୋଜନ ବୋଲଛନ୍ ମୋର ମାଇ ଘରେ।
ବୁଆ, କେତେ ଥିବା ଗା ସେଟା?
ହଁ।
ଆଗ ମାମୁ ଗୋ, ଆଗ ଉଚ୍ଚତାର ରହିଅଛି ଦେଖ କୁଟିଏ ଯୋଜନ। ଆର୍ ଦୀର୍ଘତାର ରହିଅଛି ସତେ ତହୁଁ 10 ଗୁଣ। ଆଗ ମାମୁ ଗୋ, ତାର ଉଚ୍ଚା ଥିଲା 1 କୋଟି ଯୋଜନ ଥିଲା ମାମୁ।
ହଁ, ହଁ, ହଁ।
ଦୀର୍ଘ ତାର ଥିଲା ଯେନ୍ଟା ଗୁଲେଇ ହିସାବେ ଥିଲା ମାମୁ। ହଁ। ତହିଁରୁ 10 ଗୁଣ ଅଧିକା ଥିଲା।
ବାସ୍, ବାସ୍।
ଏ ନନି, ହଁ। ଆଗ ସେ ରାସ ମଣ୍ଡଳୀ ଅଟେ ଦେଖ ବର୍ତ୍ତୁଳ ଆକାର। ଆଗ ତା ନିକଟେ ରହିଅଛେ ସତେ କ୍ରୀଡ଼ା ସରୋବର। ନନିଲୋ, ଯେନ୍ ଯେ ରାସ କରୁଥିଲେ, ବର୍ତ୍ତୁଳ ଆକାର ବୋଲେ ଗୋଟେ ଗୁଲେଇ ହିସାବ, ଖୋଲା ଭଳିଆ ଗୁଲେଇ ହିସାବ ଥିଲା ସେଟା।
ହଁ।
ଓସାର ହେଇକି ଥିଲା ନନି।
ହଁ, ହଁ।
ତାର ପାଖରେ ଗୋଟେ ସରୋବରଟେ ଥିଲା, ତାର ନାଁ ହଉଛି କ୍ରୀଡ଼ା ସରୋବର।
ତାର ପିଲା, ସରୋବର ବୋଲେ ବୁଝୁଛୁ?
ଗୋଟେ ପୋଖରୀ ଥିଲା ଗୋ ମା, ପୋଖରୀ ଗୋ ମାମୁ।
ନାଇଁ, ନାଇଁ, ଭଲସେ ବୁଝାବ ବୋଲ। ମୁଡ଼ା ମୁଡ଼ି ବୋଲେ ଆମେ ବୁଝ।
ସରୋବର କାଁ କାଣା ବୋଲେ ହେଟା?
ଯେତେବେଳେ ଗୋଟେ ପୋଖରୀ ଥିଲା, ଆଗ ମାମୁ ଗୋ, ଆଗ ଶ୍ଵେତ ରକ୍ତ ପଦ୍ମ ପୁଷ୍ପ ଆର୍ ତହିଁ ଫୁଟି ଅଛି।
କାଣା ଗୋ?
ଆଗ ଶ୍ଵେତ ରକ୍ତ ପଦ୍ମ ପୁଷ୍ପ ଆର୍ ତହିଁ ଫୁଟି ଅଛି। ଏହି କଥା ମନେ ରଖ ଆହେ ଶ୍ରୀପତି। ଆଗ 4 କୋଟି ରହିଅଛି ଦେଖ କୁସୁମ ଉଦ୍ୟାନ।
କିଏ ରେ?
ଆଗ 4 କୋଟି ରହିଅଛି ଦେଖ କୁସୁମ ଉଦ୍ୟାନ। ଆର୍ ଶୋଭିତ ଦିଶୁଅଛି ସତେ ତରୁଲତା ମାନ।
ହଁ।
ଆଗ ବ୍ରହ୍ମ ବୈବର୍ତ୍ତ ପୁରାଣ ସତେ ଚତୁର୍ଥ ଭାଗରେ ଆରେ ଏହି କଥା ରହିଅଛି, ହେ ତମେ ଯାଇ ଦେଖ ବାହାରେ। ଆଗ ଶୁଣ ଶୁଣ ଘନଶ୍ୟାମ।
ଶ୍ୟାମ ଗୋ ଆହେ ଯଶୋଦା ନନ୍ଦନ, ଆର କଥା ଏକ ପଚାରୁଛି ମତେ କହିଦେବ ଧନ।
ପତି ପତି ହିଟି ପଡୁ। ହଁ, ହିଟି ପଡୁ।
ଆଗ ମାମୁ ଗୋ, ଆଗ ଗଣେଶ ଙ୍କ ପୂଜା ମଧ୍ୟେ ଆହେ ଶ୍ୟାମ ଘନ, ଆଗ ତୁଳସୀ ପତ୍ର ଯେ ଦେଖ କାହିଁ ନ ଲାଗେ ଯେ ଧନ। ଏ ନନିଲ, ଗଣେଶ ଙ୍କ ପୂଜା ମଧ୍ୟରେ ତୁଳସୀ ପତ୍ର କାହିଁକି ନି ଲାଗେ?
ୱା ଖଏଲ। ତୁମେ କାହିଁକି ନାଇଁ ଲାଗେ?
ସମସ୍ତେ ବାହନ କହିସନ୍ ଗଣେଶ ପୂଜା କରି ଆଇଲେ ହେ ତୁଳସୀ ପତ୍ର ନିଆ ନେବା ବୋଲସନ୍।
ଖଏଲ। ସତେ।
ହେଲେ ସବୁ ପୂଜା ଥି ଲାଗୁଛି।
ସବୁ ପୂଜା ଲାଗ୍ସି।
ହଁ।
ତ ଗଣେଶ ପୂଜାରେ କାହିଁ ତୁଳସୀ ପତ୍ର ନି ଲାଗେ?
କାଁ ହେଲା ଯେ ନାଇଁ ଲାଗେ?
ଆଗ ମାମୁ ଗୋ, ଆଗ କାହାର ଯେ ସାପ୍ୟ ଥିଲା ମତେ ବୁଝାଇ କହିବ,
ଆଁ? କହିବ।
ଆର ମନରୁ ସଂଶୟ ମୋର ଫେର ବାସୁଦେବ। ବାବୁ ଗୋ, ଦେଖ ସକାଳ ପାଇଗଲା ମୋର ସୁନା, ତମେ ଜଲ୍ଦି କହ ଗୁଡ଼ା ଖାପି କରି ଦୂରିଆ ଯିମା ତାଲି।
ଓ।
ତୋର ମାସି କେତେ?
କାଁ ବୋଲଛ?
ମୁଁ ବି ଏନ୍ତା କରିଦଉଛେ।
ସଖା, ତେଣୁ ମୋର ମାଇ ଘରେ କାଁ ବୋଇଲେ 33 କୋଟି ଦେବା ଦେବୀ ପୂଜାରେ ତ ତୁଳସୀ ପତ୍ର ଲାଗୁଛି, ତ ଗଣେଶଙ୍କର ପୂଜାରେ କାହିଁକି ତୁଳସୀ ପତ୍ର ନିଷେଧ?
ନି ଲାଗେ।
ବୋଇଲେ ନେଇ ଲାଗବାର ବୋଲଛ ଯେ ସକାଳ ସକାଳେ ପାଇଗଲାନ ଯେ କହେମା ତେଲ।
ଏ ସକାଳ ତ ପାରା ନ ଯେ କହିଦେ।
ଏ ବାବୁ, ଆଗ ଏକ ଦିନେ ହେ ଗଙ୍ଗା କୂଳେ ହେ ପ୍ରଭୁ ଗଜାନନ,
ଏ
ଆହା ଏକ ଲକ୍ଷ ଅରେ ହରିଙ୍କୁ ଗୋ କରୁଥିଲେ ଧ୍ୟାନ। ସଖା, ଛୋଟ କଟିଆର ଭାରି ବିଷ ବର୍ଷ।
ଜାଣିଛୁ କି ନି?
ସତ କଥା, କକରା ବେଛୁ ମୁଠା ଏଡ଼େ ଥିବା ହେଲେ ବିଷ ନେଇ ଚଢେ ସଖା।
ଏଡ଼େ ଥିବା। କରୁ କରୁ।
ସତେ ଏ ବାବୁ, ଦିନେ କାଣା ହେଇଛି, ସେ ଗଙ୍ଗା କୂଳରେ ବର୍ତ୍ତମାନ ଯାଇକରି ଗଣେଶ ଦିନେ ସ୍ନାନ କରୁଛନ୍।
ହେ।
ସ୍ନାନ କରି ସାରିଲା ପରେ କେବଳ ହରିଙ୍କୁ ତାପରେ ଜଳଦାନ ତାପରେ ସମର୍ପଣ କରୁଛନ୍ ବାବୁ।
ହେ।
ଇ ସମୟରେ କାହିଁ ଦେଲେ ଜାଣିଛୁ?
କାଁ ହେଇଥିଲା?
ହେ ଦେଖ ବୃନ୍ଦାବତୀ ସ୍ନାନକୁ ଗଲେ, ହେ ସମୟେ ବୃନ୍ଦାବତୀ ସ୍ନାନକୁ ଗଲେ, ହେ ଗଣେଶଙ୍କ ରୂପ ଦେଖି, ଗଣେଶଙ୍କ ରୂପ ଦେଖି ମୋହିତ ହୋଇଲେ ଗୋ, ହେ ମୋହିତ ହୋଇଲେ। ବାବୁରେ, ଯେତେବେଳେ ଗଣେଶ ସ୍ନାନ ସାରିକରି ହରିଙ୍କୁ ଜଗଧ୍ୟାନରେ ଅଛନ୍, ଇ ସମୟରେ କାହିଁଥିଲା ସେନକେ ବୃନ୍ଦାବତୀ ଯାଇଥିଲେ ସ୍ନାନ କରବାର ଲାଗି।
ହଁ। ହଁ। ବେଶ। କାଣା? ହୁଁ।
ଯେତେବେଳେ ଗଣେଶଙ୍କ ରୂପ ଦେଖିଦେଲେ, ସେ ରୂପ ଯୌବନ ଦେଖିକରି ବର୍ତ୍ତମାନ ବୃନ୍ଦାବତୀ ତାମାନେ ମୋହିତ ହେଇଗଲେ ପିଲା।
ହଁ।
କାଣା ଭାବିଲେ?
କାଣା?
ଏନ୍ତା ପିଲାଟେ ଯଦି ମୁଇଁ ପାଇତି, କେବଳ ମୁଇଁ ପତି ରୂପରେ ଗ୍ରହଣ କରତି ବୋଇଲେ ବାବୁ।
ହେ। ହେ।
ଇ ସମୟରେ କାଣା ହେଇଛି ଜାଣିଛୁ?
କାଁ ହେଇছে?
ହଁ।
ହେଣେ ଦେଖ ବୃନ୍ଦାବତୀ ପିଲା, ବୃନ୍ଦାବତୀ ଭାବୁଛନ୍ ଯେ କେନ୍ତା କଲେ ମୁଇଁ, କେନ୍ ବୁଦ୍ଧି କଲେ ମୁଇଁ ପିଲାକେ ପତି ରୂପରେ ପାଇ ପାରତି।
ହେ। ହେ। ହେ।
କାଁ କଲେ ଜାଣିଛୁ?
କାଁ କଲେ?
ହଁ।
ଆଉ ଉଠ ଆହେ ହେ ଗଜାନନ, ଦେଖ ସନ୍ଧ୍ୟା ହେଲା ଆସି, ଆର୍ କେତେ ବେଲ ରହିଥିବ ଗୋ ଯୋଗ ଧ୍ୟାନେ ବସି। ଏ ବାବୁ, ତ ଯାଇକିରି କହିଲେ ବୃନ୍ଦାବତୀ, ହେ ପ୍ରଭୁ ଗଜାନନ, ତୁମେ କେତେବେଳେ ତ ସମୟ ଯୋଗରେ ରହିବ ପ୍ରଭୁ? ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ତୁମର ଯୋଗ ଭଗ୍ନ କର। ପିଲା ଇ ସମୟକେ ବି ଗଣେଶ ନାଇଁ ଉଠଲେ, ନାଇଁ ଦେଖିଲେ।
ନାଇଁ ଉଠଲେ।
କେନ୍ତା କଲେ ଜାଣିଛୁ?
କେନ୍ତା କଲେ?
ଆଗ ନ ଶୁଣନ୍ତେ ଗଣେଶ ଗୋ ପାଣି ଛିଞ୍ଚି ଦେଲେ, ଆହା ପାଣି ଛିଞ୍ଚି ଦେଲେ। ହେ ସମये ଗଣପତି ଚକ୍ଷୁ ଗୋ ଦେଖିଲେ, ଆହା ଚକ୍ଷୁ ଗୋ ଦେଖିଲେ। ବାବୁରେ, ଯେତେବେଳେ ଗଣେଶ ନାଇଁ ଶୁଣିଲେ, ଏ ସମୟରେ ବୃନ୍ଦାବତୀ କାଣା କଲେ? ତାଙ୍କର ଦିହିକେ ବର୍ତ୍ତମାନ ପିଲା ପାଣି ଛେଦେ ଦେଲେ, ଭରକୋ ଭରକୋ ପାଣି ଛିଟି ଦେଲେ।
ଭରକ ଭରକୁ ଛାଡ଼ିଦେଲେ ପାନ୍।
ତ ଯେତେବେଳେ ଗଣେଶଙ୍କର ଯୋଗ ଭଗ୍ନ ହେଇଗଲା, ଗଣେଶ ଯେତେବେଳେ ଦେଖିଲେ ବାବୁରେ ମା ଜଗତ ଜନନୀ ବୃନ୍ଦାବତୀ କେବଳ ସାକ୍ଷାତ ଜନ ଆଘେ କାଁ ବୋଲି ଜାଣିଛୁ?
କାଁ ବୋଇଲେ?
ମା, ତୁମେ ଏଇଟା ଭଲ କାମ ମାନେ ନାଇଁ କଲ। ଆଗୋ ମା ତ ବୃନ୍ଦାବତୀ ହେ କଲ ରାକ୍ଷସ ପ୍ରକୃତି, ଆ ଜଳନ୍ଧର ରାକ୍ଷସ ଗୋ ହେବ ତୋର ପତି। ତେଣୁ ଗଣେଶ କାଁ ବୋଇଲେ?
କାଁ ବୋଇଲେ?
ଆଗ ମା ବୃନ୍ଦାବତୀ, ତୁମେ ରାକ୍ଷସୀ ପ୍ରକୃତି କଲ ମା, ଏଇଟା ଭଲ କାମ ନାଇଁ କଲ। ତମକେ ବର୍ତ୍ତମାନ ମୁଁ ଅଭିଶାପ ଦଉଛେ ଯେ ସେହି ଜଳନ୍ଧର ରାକ୍ଷସକେ କେବଳ ତୁମେ ପତି ରୂପରେ ପାଇବ। ବାବୁରେ, ତେଣୁ କାଣା ହେଇଥିଲା ଜାଣିଛୁ?
କାଁ ହେଇଥିଲା?
ଯେତେବେଳେ ଜଳନ୍ଧର ରାକ୍ଷସକେ ଯାଇକିରି ତାମାନେ କୃଷ୍ଣ ଭଗବାନ ବଧ କରିବେ, ତୁମେ ସେହି ଦିନେ ମୁକ୍ତି ପାଇବ ବୋଲିକି ତମେ ନିଜେ ଗଣେଶ କହିଥିଲେ ରେ ବାବୁ। ବାବୁରେ, ଆ କଲି ଯୁଗେ ଏ ଘରେ ଘରେ ତୁମେ ପୂଜା ପାଉଥିବ, ଆର୍ ତୁଳସୀ ବୃକ୍ଷ ମୂଳ ହୋଇଣ ରହିବ। ସଖା, ତେଣୁ ବୃନ୍ଦାବତୀ କହିଥିଲେ, ହେ ପ୍ରଭୁ ଗଣେଶ, ଯଦି ମୁଇଁ ଭୁଲ କଲି ତାହେଲେ ମତେ ମାଫ କରିଦିଅ ପ୍ରଭୁ, ମତେ ମାଫ କରିଦିଅ। ହେଲେ ସେହି ଦିନେ ଗଣେଶ କହିଥିଲେ, ବାବୁରେ, ସେଇ କଲିଯୁଗରେ ମର୍ତ୍ତ୍ୟମଣ୍ଡଳରେ ବର୍ତ୍ତମାନ ତମେ ଗୋଟେ ତୁଳସୀ ବୃକ୍ଷ ହେଇକରି ଜନ୍ମ ଗ୍ରହଣ କରବ। ତମେ ନୀତି ଘରେ ଘରେ ପୂଜା ପାଉଥିବ, 33 କୋଟି ଦେବା ଦେବୀ ତମର ପତ୍ର ଦେଇକରି ବର୍ତ୍ତମାନ ଲାଗୁଥିବା। ହେଲେ ଗୋଟେ କଥା ମନେ ରଖିଥିବ, ମୋର ପୂଜାରେ ଯେନ୍ତା ତୁମର ପତ୍ର ନାଇଁ ଲାଗବା। ନିଜେ ଗଣେଶ ମନା କରିଥିଲେ ଗୋ ମାଇ ଯେ ତୁଳସୀ ପତ୍ର ମାନେ ମୋର ପୂଜାରେ ନାଇଁ ଲାଗବା ବୋଲି, ସେଥିର୍ ଲାଗି ଗଣେଶଙ୍କର ପୂଜାରେ ତୁଳସୀ ପତ୍ର ନାଇଁ ଲାଗବାର। ଆଗ ବ୍ରହ୍ମବୈବର୍ତ୍ତ ପୁରାଣ ଗୋ ଦେଖିବ ଗୋ ଯାଇ, ଆର୍ କାଁ କରବ ଗୋ ରାଧା ସକାଳ ଗଲା ପାଇ।
ଇଆଡ଼େ ଖୋଲା ହେଟା ଏନ୍ତା ହେନ୍ତା ହେନ୍ତା।
ସଖା, ହେଲା କେ ପଚରେଇ ଦେଖ ମାଇ ଘରକେ ବ୍ରହ୍ମବୈବର୍ତ୍ତ ପୁରାଣ ଚେକ୍ କରିବାର।
ଖଣା ବାଜିଗଲା।
ଏ ନୁନି, ହେବାରଟା ହେଲା ଆମର ଭଞ୍ଜା ମୁଇଁ ଚିହ୍ନି ନାଇଁ ପାରୁଥିନି ଲୋ।
କହିଲ।
ଆଗୋ ଶୁଣି ରାଧିକା ହଇଲେ ମୌନ।
ଆହେ ମଦନ ଆରତେ ନନ୍ଦ ନନ୍ଦନ, ହେ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଖଞ୍ଜା ଗଲେ ସହିତେ ଶ୍ୟାମ ଭିତରକୁ ଗଲେ। ଆରେ ଉଠ ରାହି ବଲି ବେନି ଭୂୟ ତୁଲି ମୋହନ ଯେ ମୋହନ, ହେ ପଲଙ୍କ ପରେ ବସିଲେ ନାରାୟଣ।
ଆହେ ଏଠାରେ ଚରିତ୍ର ହୋଇଲା ଶେଷ, ଦୋଷ ନ ଧରିବେ ଆହେ ବିଦୋଷ। ହେ ତୁମ୍ଭ କୃପା ବୋଲେ ଗାଇଲୁ କିଛି, ହେ ବୃନ୍ଦାବଳେ ପଦ ଦିଅ ବାଛି ବାଛି, କହେ ବୈଦ୍ୟନାଥ ହୀନ। ଆହେ ରାଧା ଦାମୋଦର ଜୁଡ଼ିବେନି କର ସୁଜନେ ସାଧୁ ଜନେ, ସତ୍ୟ ଯୁଗଳ ହେଲା ସମ୍ପୂର୍ଣ୍ଣ ସାଧୁ ଜନେ।
ହେ ବୋଲେ ପୂର୍ଣ୍ଣବାସୀ କି ରାଧା କୃଷ୍ଣ କି ନିତାଇ ଗୌରାଙ୍ଗ କି ଚୈତନ୍ୟ ଠାକୁର କି ଜଗନ୍ନାଥ ସ୍ୱାମୀ କି ବଜରଙ୍ଗ ବାଲି କି ଧବଳେଶ୍ୱର ବାବା କି ମା ଦକ୍ଷିଣ କାଳୀ କି ମା
ଜୟ। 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 ଜୟ।